ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ହେଲେ ନିଯୁକ୍ତ। ମିଳିଲା କ୍ୟାବିନେଟ୍ ରାଙ୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ମଞ୍ଜୁରୀ। ପୁଣି ଫେରିଲା ଟ୍ରାଫିକ୍ ଟେନସନ୍। ଚାଲିଛି ଜୋରଦାର ଧରପଗଡ଼। ଉଲ୍ଲଂଘନକାରୀଙ୍କୁ ମୋଟା ଅଙ୍କର ଫାଇନ୍। ନାବାଳକ ଗାଡ଼ି ଚାଳକଙ୍କ ଉପରେ ଅଧିକ ନଜର। ପୁରୀରେ ନୋ ହେଲମେଟ୍ ନୋ ପେଟ୍ରୋଲ। ଭୁବନେଶ୍ୱର ପରେ ବାଲେଶ୍ୱରରେ ବାର୍ଡ ଫ୍ଲୁ ଆତଙ୍କ। ରାଜପଥ କଡ଼ରେ ମରିପଡ଼ିଛନ୍ତି ହଜାର ହଜାର କୁକୁଡ଼ା। ସେପଟେ ବଜାରରେ ଖସିଲା କୁକୁଡ଼ା ଦର, କିଲୋ 50 ଟଙ୍କା। ରବିବାରରେ ବଜାର ଖାଁ ଖାଁ। ଦିଲ୍ଲୀ ଶାହିନବାଗରେ ଲାଗୁ ହେଲା 144 ଧାରା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଡ୍ରୋନ୍ ସାହାଯ୍ୟରେ ରଖାଯାଇଛି ନଜର। ସିଏଏ ବିରୋଧରେ ଅଢ଼େଇ ମାସ ହେବ ଚାଲିଛି ବିକ୍ଷୋଭ। ଆଜି ଉଦଯାପିତ ହେବ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। 200 ମିଟର ଟ୍ରାକ୍ରେ ଦୌଡ଼ିବେ ଦୁତି ଚାନ୍ଦ। ବିଭିନ୍ନ ବିଭାଗରେ ଖେଳାଯିବ ଫାଇନାଲ ମୁକାବିଲା। ଏବଂ ଆଜିଠୁ ଭୁବନେଶ୍ୱର କଟକ ମଧ୍ୟରେ ଚାଲିବ ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍। ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ମାସକ ପାଇଁ ପରୀକ୍ଷାମୂଳକ ଚଳାଚଳ। କଟକରୁ ଭୁବନେଶ୍ୱର ଯିବାକୁ ଘଣ୍ଟାଏ ଏବଂ ଆସିବାକୁ ଲାଗିବ 2 ଘଣ୍ଟା 40 ମିନିଟ୍।